ମୁଁ ଡିଙ୍ଗର କୁମ୍ଭାର, ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର କନଭେନର।
କ'ଣ କହିବେ, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
18/3/2025 ମସିହାରେ ଆପଣଙ୍କର ବର୍ତ୍ତମାନର କ୍ୟାବିନେଟ୍ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଶୁଣାଣି ହେଲା। ସେଇଥିରେ ରାୟ ପ୍ରକାଶ ପାଇଛି, ଆମେ ତାର ସାର୍ଟିଫାଏଡ଼୍ କପି ପାଇଛୁ। ସେଥିରେ ପ୍ରମାଣିତ ହେଇଛି ଯେ ସେ ଅନଟଚେବୁଲ୍ ନୁହନ୍ତି। ଜଣେ SC ହେବାର ମୁଖ୍ୟ କ୍ରାଇଟେରିଆ ହେଉଛି ସେ ଅନଟଚେବୁଲ୍ କାରଣ ଯୋଗୁଁ ଶିକ୍ଷାରେ, ଅର୍ଥନୀତିରେ, ସାମାଜିକ ସ୍ତରରେ ଯଦି ପଛୁଆ ଥିବ, ସେ ହିଁ SC ହେଇପାରିବ। ସେ ଅନଟଚେବୁଲ୍ ନୁହନ୍ତି, ସେ ରିପୋର୍ଟରେ କୁହାହେଉଛି। ଆଉ ସେଥିରେ କୁହାହେଇଛି 88 ମସିହାରେ ଓ 97 ମସିହାରେ ସେ କାଷ୍ଟ ସାର୍ଟିଫିକେଟ୍ ନେଇଛନ୍ତି। 2002 ମସିହାରେ ତାଙ୍କର କେଉଟ ଜାତି ଅନୁସୂଚିତ ଜାତି ଅନ୍ତର୍ଭୁକ୍ତ ହେଲା। ଆଉ ହାଇକୋର୍ଟର ଦୁଇଟା ଜଜମେଣ୍ଟ ଅଛି, ଆପଣଙ୍କର କସ୍ତୁରୀ ସାହୁ ଏବଂ ସେବତୀ ବେହେରା। ସେଇ କେସ୍ରେ କହିଛନ୍ତି ଯେ 2002 ପୂର୍ବରୁ ଯେକୌଣସି କାଷ୍ଟ ସାର୍ଟିଫିକେଟ୍ ଯଦି କେଉଟ କୈବର୍ତ୍ତ ନେଇଛନ୍ତି, ସେଇଟା ଅବୈଧ। ଆଉ ଆପଣଙ୍କର ଯେଉଁ issuance and verification of caste certificate ଅନୁସାରେ ସେ ଯାହା ସରକାରୀ ପାଉଣା ପତ୍ର, ସ୍କଲାରସିପ୍, ଦରମା ନେଇଛନ୍ତି, ସେ ସବୁ ଗୁଡ଼ାକ ଫେରାଇବା କଥା। ଆଉ ତାଙ୍କ ନାଁରେ କଗ୍ନିଜେନ୍ସ ଅଫେନ୍ସ ଏଇଟା, ଆଉ ଜେଲ୍ ଦଣ୍ଡ ହେବା କଥା, ସବୁ ରିକଭରି ହେବା କଥା। ସେ 1989ରୁ 2002 ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ଥିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ। ସେ ମ୍ୟାକ୍ସିମମ୍ ସୁବିଧା ନେଇଛନ୍ତି। ଆଉ ତାଙ୍କ ପରି ବର୍ତ୍ତମାନ ପ୍ରାୟ 9 ଲକ୍ଷ ଖଣ୍ଡେ କେଉଟ କୈବର୍ତ୍ତ ଅନୁସୂଚିତ ଜାତିର ସବୁ ସୁବିଧା ସୁଯୋଗ ନେଉଛନ୍ତି, ଯାହାଦ୍ୱାରା ପ୍ରକୃତ ଲୋକ ଗୁଡ଼ାକ ବଞ୍ଚିତ ଅଛନ୍ତି। ଆଗାମୀ ଦିନରେ ରାଜରାସ୍ତାରେ ଏହାକୁ ବିରୋଧ କରାହେବ। ବିଗତ ଦିନରେ ବିଜେଡ଼ି ପ୍ରେସ୍ କନଫରେନ୍ସ କରିଥିଲା, କିନ୍ତୁ ଚୁପ୍ ପଡ଼ୁଛି, କାହିଁକିନା ତାଙ୍କର ଦଳରେ ମଧ୍ୟ ସେ କେଉଟ ଲୋକ ଗୁଡ଼ାକ ଅଛନ୍ତି। କଂଗ୍ରେସ ବି ତାର ନିଜର କଂଗ୍ରେସ ଭବନରେ ପ୍ରେସ୍ କନଫରେନ୍ସ କଲା, କିନ୍ତୁ ଚୁପ୍ ପଡ଼ୁଛି, ତାଙ୍କ ଦଳରେ ମଧ୍ୟ ସେଇ କେଉଟ ଗୁଡ଼ାକ ଅଛନ୍ତି। ଆଉ ଏଇଟା ରାଜନୈତିକ ଉଦାସୀନତା ଯୋଗୁଁ ହେଉଛି। ଆଉ ବର୍ତ୍ତମାନ ଭକ୍ତଚରଣ ଦାସ ନିଜେ ଜଣେ ଦଳିତ ହେଇକରି, ସେ ଦଳିତ ହେବା ଯୋଗୁଁ ପିସିସିର ପ୍ରେସିଡେଣ୍ଟ ହେଇଛନ୍ତି, କିନ୍ତୁ ଏଇ ମୁଦ୍ଦାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆମର ସବୁ ଅନୁସୂଚିତ ଜାତିର ରାଜନେତାମାନଙ୍କୁ ମଧ୍ୟ ୟା ମଧ୍ୟରେ କହୁଛି ଏବଂ ବୁଦ୍ଧିଜୀବୀମାନଙ୍କୁ କହୁଛି, ପ୍ରଶାସନିକ ଅଧିକାରୀମାନଙ୍କୁ କହୁଛି ଯେ ସେମାନେ ଯାହା ଫାଇଦା ନେଲେ ନେଲେ, ଅତି କମରେ ସମାଜ ପ୍ରତି ସେମାନଙ୍କର ଉତ୍ତରଦାୟୀ ରହୁ, ନହେଲେ ତାଙ୍କୁ ମଧ୍ୟ ବିରୋଧ କରାହେବ। ଏବଂ ବର୍ତ୍ତମାନର ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଜଣେ ଲୋକକୁ କେଉଟ କୈବର୍ତ୍ତ ଧୀବର ନ ହେଇକରି ସେ ଯେଉଁ ସୁବିଧା ନେଇଛନ୍ତି, ମୁକେଶ ମହାଲିଙ୍ଗଙ୍କୁ ବାହାର କରନ୍ତୁ। ଆମେ ମଧ୍ୟ ସରକାର ସାଙ୍ଗରେ ରହିବୁ, ନହେଲେ ଜଣକ ଲୋକ ପାଇଁ ଆମେ ସରକାରକୁ ବାଧ୍ୟ ହେଇକରି ବିରୋଧ କରିବୁ।
ଯଦି ଯିଏ ନିଜର କାଷ୍ଟ ପରିବର୍ତ୍ତନ କରିଛନ୍ତି, ସେ ତ ଲିଗାଲି ନେଇଥିବେ, ନୋଟିସ୍ ଦେଇଥିବେ, ସବୁ କିଛି କରିଥିବେ ତ?
2002 ମସିହାରେ ସେମାନେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଲେ। ତ 2002 ପୂର୍ବରୁ ଯାହା ସାର୍ଟିଫିକେଟ୍ ନେଲେ, ସେଇଟା ହେଉଛି fake caste certificate, illegal caste certificate। ସେଇଟା ଆପଣଙ୍କର କସ୍ତୁରୀ ସାହୁ କେସ୍ରେ ଆମର ହାଇକୋର୍ଟର ରଘୁବର ଦାସଙ୍କର ସେଇଠି କହିଛନ୍ତି ଯେ କାଷ୍ଟ ସାର୍ଟିଫିକେଟ୍ଟା ପ୍ରୋସ୍ପେକ୍ଟିଭ୍ ଏଫେକ୍ଟରେ ହେବ, ରିଟ୍ରୋସ୍ପେକ୍ଟିଭ୍ ଏଫେକ୍ଟରେ ହେବ ନାହିଁ। ତ ଯେହେତୁ ଆପଣ 18/12/2002ରେ ସେମାନେ ଅନୁସୂଚିତ ଜାତି ଅନ୍ତର୍ଭୁକ୍ତ ହେଲେ, 18/12/2002 ପରେ ନେବେ। 18/12/2002 ପୂର୍ବରୁ 78 ସାଲରୁ କେମିତି ପାଠ ଇଏ କଲେ, ପାଠରେ ମାନେ କଲେଜରେ ନାଁ ଲେଖାଇଲେ, ସେ ଅନୁସୂଚିତ ଜାତି ସାର୍ଟିଫିକେଟ୍ ଦେଇକରି ସେ 1989ରେ ଚାକିରି କଲେ। ତ ଆପଣଙ୍କର ବିଧାନ ଅଛି ଯେ ଯାହା ସେ ନେଇଥିବେ ସବୁଗୁଡ଼ାକ ଫେରେଇବେ, ଆଉ ତାଙ୍କ ନାଁରେ ଜେଲ୍ ଦଣ୍ଡ ଅଛି 10 ବର୍ଷ ପର୍ଯ୍ୟନ୍ତ। ଆଉ ଜେଲ୍ ଦଣ୍ଡ ଯଦି 10 ବର୍ଷ ଅଛି, ତାହେଲେ ବିଜେପି ସରକାର କାହିଁକି ଘଣ୍ଟ ଘୋଡ଼ଉଛି? ଆଉ RDC ନିଜେ କହିଯାଇଛନ୍ତି ଯେ ମୁଁ RDC ଗୋଟେ ଛୋଟ ମାନେ ଅଫିସର, ମୁଁ କେମିତି ହିସାବରେ ଇଏ ନେବି? ତେଣୁକରି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ପାୱାର ଅଛନ୍ତି ବୋଲି ଦବାଇ
ହଁ, ନିହାତି। ସେ ସବୁ ଜାଣିଲା ପରେ ବି ସେଇଟାକୁ ଡ୍ରପ୍ କଲେ। କେସ୍କୁ ଡିସମିସ୍ କରିନାହାନ୍ତି, ଆପଣ ଡ୍ରପ୍ କରିଛନ୍ତି। ତାମାନେ ସେ ମୁଁ କହିଛନ୍ତି ଯେ ମୋର ଲିମିଟେଡ୍ ପାୱାର ଅଛି। ପାୱାର ନାହିଁ। ଆରେ, ଜଣକୁ ଚେୟାରମ୍ୟାନ୍ କରିଛ ସେ ସ୍କ୍ରୁଟିନି କମିଟିର, ସେ ଖାଲି କହିଦେଇଥାନ୍ତେ ଯେ ଏଇ ସାର୍ଟିଫିକେଟ୍ଟା ଭୁଲ। ଆମେ କହୁନୁ ଯେ 2002 ପରେ, 2002 ପୂର୍ବରୁ ଚଞ୍ଚକତା କରିକିରି ଇଲିଗାଲ ସାର୍ଟିଫିକେଟ୍ ନେଇଛନ୍ତି। ଆଜି ସେ ଯଦି ସେହି ସମୟରେ ପାଠ ପଢ଼ିନଥାନ୍ତେ, ଚାକିରି କରିପାରିନଥାନ୍ତେ, ଆଜି କ୍ୟାବିନେଟ୍ ମିନିଷ୍ଟର ହେଇନଥାନ୍ତେ। ତାଙ୍କ ପରି ଅତି କମରେ 9 ଲକ୍ଷ ଲୋକ ଓଡ଼ିଶାରେ ଅଛନ୍ତି। ରିଜର୍ଭେସନଟା ତାର ମାନେ କିଛି ନାହିଁ। ଏହି ସରକାର ଦଳିତ ବିରୋଧୀ ନ ହଉ, ଏମାନଙ୍କୁ ବାହାର କରୁ।
ମୁକେଶ ମହାଲିଙ୍ଗ ନିଜ ପାୱାରକୁ ଗଲତ ଇସ୍ତେମାଲ
ହଁ, ମିସ୍ୟୁଟିଲାଇଜେସନ୍ କରିଛନ୍ତି, ଆରଡିସିକୁ ଚାପ କରିଛନ୍ତି, ନହେଲେ କାହିଁ RDC drop କରିବେ? ଦୁଇଟା କଥା ଅଛି, ଆଇଦର ସେ ଡିସମିସ୍ କରିବା କଥା, ନହେଲେ ଡିସ୍ପୋଜାଲ୍ ୱିଥ୍ ଡିରେକ୍ସନ୍ କରିବା କଥା। ସେ ହାତ ଟେକି ଦେଇକରି କହିଦେଇଛନ୍ତି ଯେ ମୋର କ୍ଷମତା ନାହିଁ।